ହ୍ୟାଲୋ, ହାଏ ଭଉଣୀ ଓ ଭାଇମାନେ, ମୁଁ ଆପଣ ଓଡ଼ିଆ ଟୋକା ଓଡ଼ିଆ ରୋଷ୍ଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲ, ଆଜିର ବିନା ନିଭା ନିଭି ଟପିକକୁ ସିଧା ଆସିବା, ଆଉ କିଛି ଦିଦିଙ୍କର ନିଭେଇବା। ତ ଭାଇମାନେ, ଆପଣମାନେ ତ ଜାଣିଥିବେ, ଏଇଠି ଫିଲ୍ମ ବି କପି ହୁଏ ଓଡ଼ିଶାରେ, ଆଉ କମେଡ଼ି ବି କପି ହୁଏ ଓଡ଼ିଶାରେ, ସବୁ ପ୍ରକାର ଜିନିଷ କପି ହୁଏ। କିନ୍ତୁ ରିଲ୍ସ କେବେଠାରୁ କପି ହେଲାଣି ବେ ଭାଇ? ଏଇ ଦିଦି ଆଉ ଏଇ ଦିଦି ଦେଖିଲେ ଦି ଯୋଡ଼ି ଭଳିଆ ଲାଗୁଛନ୍ତି, କିନ୍ତୁ ଦି ଭଉଣୀ ବି ଲାଗୁଛନ୍ତି। କିନ୍ତୁ ଏ ଦିଦି ଆଉ ଏ ଦିଦି ପାର୍ଥକ୍ୟ ଏତିକି, ଏ ଦିଦି ଏ ଦିଦିକି ଦେଖିକି ଭିଡ଼ିଓ ବନଉଛନ୍ତି ଓଡ଼ିଶା ଫେରେ ଓଡ଼ିଆରେ। ତ ଭାଇ ଚାଲ, ଆଙ୍କର ଟିକେ ଆଜି ନିଭା ନିଭି କରିବା ଆଉ ଆମ ସଂସ୍ଥାକୁ ଟିକେ ଠିକ ଭାବରେ ଚଲେଇବା।
दीवानी, मैं हूँ राजा, तू बन जा मेरी रानी। आजा दिल में वो लड़की दीवानी, तेरा प्यार है जैसे प्यासे को पानी। आजा दिल में वो लड़की दीवानी।
ଦିଦିଙ୍କ ଆକ୍ଟିଂ ପୁରା ଜବରଦସ୍ତ, ଆଉ କିନ୍ତୁ ଆମ ଓଡ଼ିଆ ଝିଅଙ୍କ ଆକ୍ଟିଂ ଆହୁରି ବି ଜବରଦସ୍ତ। କିନ୍ତୁ ମୁଁ ଏଇଟା ଚ୍ୟାଲେଞ୍ଜ ଦେନି ହିନ୍ଦୀ ଝିଅଙ୍କୁ। କିନ୍ତୁ ଚାଲ, ଆଜିର ଆମର ଭିଡ଼ିଓଟାକୁ ଟିକେ ଦି ଜଣଙ୍କୁ ରୋଷ୍ଟ ମାରିବାନି, ନିଭା ନିଭି କରିବାନି।
Oh my God! Wow!
दीवानी, मैं हूँ राजा, तू बन जा मेरी रानी।
ପ୍ଲିଜ୍, ଆପଣଙ୍କ ଗୋଡ଼ ହାତ ଟିକେ ଦେଲେ ମୁଁ ଟିକେ ପାଦ ଧୋଇ ନେବି। ଆରେ, ଦି ଜଣ ତ ରିଲ୍ସ ବନଉଛ, ଦି ଜଣ ତ ସବୁ କିଛି କରୁଛ, ଶଳା ଇନଷ୍ଟାଗ୍ରାମ କିଣି ନେଇଯାଉନା। ଶଳା ସିଏ ଦେଖିଲା ଆ କପି କଲା, ଆ ଦେଖିଲା ସିଏ କପି କଲା। ଆରେ ଭାଇ, ଏଇଠି ହଉଛି କ'ଣ? ମୁଁ ବି କନଫ୍ୟୁଜ। ତମେ ଦି ଭଉଣୀ ଶଳା ହିନ୍ଦୀରେ ଆସି ଭିଡ଼ିଓ କରୁଛ, ଜଣେ ଓଡ଼ିଆରେ ଭିଡ଼ିଓ କରୁଛ, ଶଳା ବୋକା ଚୋଦା ତମେ ଦି ଜଣ। ଆରେ ଭାଇ, ଭିଡ଼ିଓ ଯଦି କରୁଛ କର, ମୋ ଶୈଳୀ ଶାଢ଼ୀ ହେଇ ଯୋଉଟା ବନଉଛ, ଶଳା ମୁଁ ତ କନଫ୍ୟୁଜ ହେଇଯାଉଛି ତମ ଦିଟା ଭିଡ଼ିଓ। ଶଳା ମୁଁ ଦେଖିବି କାରଣ ଶଳା ମୁଁ ରାତିରେ ଉଠିଲାବେଳକୁ ତମ ଦିଟା କଥା ଭାବୁଛି ଖାଲି। ଆଉ ହଉଛି କ'ଣ? କୋଉଦିନ ରୋଷ୍ଟିଂ ଭିଡ଼ିଓଟା ଆସିବ, ତାକୁ ଦି ଜଣ ରୋଷ୍ଟ ମାରି।
इमेज खराब, काम गलत है, न्यूज में नाम आता हर वीक। फिर भी जहां से गुजरूं हर बंदी के मुंह से निकले चीख। हाथ पकड़ कर लगा वो कहती है करके दिखा। सुनने में आया है तुम मरती है उन पे।
ଆରେ, ଇଏ କ'ଣ ଦିଦି, ଇଏ ବ୍ଲାଉଜ? ଆରେ ବୋଉ ବଜି ଶାଢ଼ୀ ଦେବାକୁ ଭୁଲି ଯାଉଛୁ। ଯାଅ ଯାଅ, ଜଲ୍ଦି ନେଇ ଆସ। ଶଳା ଇନଷ୍ଟାଗ୍ରାମ ତୁମକୁ କପିରାଇଟ୍ କ୍ଲେମ୍ ଦେଇଦେବ। ଆରେ ଜଲ୍ଦି ଯାଅ, ଜଲ୍ଦି ଯାଅ।
समझ रहे हो? समझ रहे हो आप?
କିନ୍ତୁ ନା, ଇଏ ମ୍ୟାଡ଼ାମ କଣ ଶୁଣୁଛନ୍ତି? ଇଏ ଶୁଣୁନାହାନ୍ତି। ଆରେ, କିଏ ଗୋଟେ ଯଦି ଭିଡ଼ିଓ ଦେଖୁଥିବ, କିଏ ଗୋଟେ କ'ଣ କରୁଥିବ, ତମ ଘର ଲୋକ କେତେ ଖରାପ ଲାଗୁଥିବ। ଗୋଟେ ତା ବାପା ଭାବୁଥିବେ କି ଶଳା ମୁଁ କ'ଣ ବୋକା ଚୋଦା ଥିଲି, ଏଇଭଳିଆ ଝିଅକୁ ଜନ୍ମ କରିଥିଲି।